ତ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ବିଷୟବସ୍ତୁକୁ ଏବେ ଆରମ୍ଭ କରୁଛି। ଦେଖନ୍ତୁ। ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବୁଡ଼ିଗଲା ପକାଇଲେ କୋପି ଯେତେ ଗିରି, ବୁଦ୍ ବୁଦ୍ ନ ଦିଶେ ଜଳ ଫି ଫି କୃତ କରି ଯେ। ଦର୍ଶକ ବନ୍ଧୁ, ଏହାର ଅର୍ଥ ମୁଁ ଏବେ ଆପଣଙ୍କୁ ବୁଝାଉଛି। ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ ଅର୍ଥ ଏଠି ରାଘବ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ଆଶା କିପରି ଯେ ଅଶୋକ ବନରୁ, ରାବଣର ଲଙ୍କାପୁରୀରୁ କେମିତି ସୀତାମାତାଙ୍କୁ ପ୍ରାପ୍ତି କରିବେ, କେମିତି ଉଦ୍ଧାର କରିବେ। କାହାର ନା ଲଙ୍କାଧିପତି ରାବଣଙ୍କ ତାଙ୍କ ଶରଣରେ ତାଙ୍କୁ ରଖିଛନ୍ତି ବା ତାଙ୍କୁ ଅପହରଣ କରିକି ଯେଉଁ ରଖିଥିଲେ, ତାଙ୍କଠାରୁ କିପରି ଉଦ୍ଧାର କରିବେ। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ଅର୍ଥ ଯେଉଁ ସେତୁବନ୍ଧ ଆପଣ ଜାଣିଥିବେ, ସେତୁବନ୍ଧର ଅର୍ଥ ହେଉଛି ଏଠି ବ୍ରିଜ। ବ୍ରିଜ ଆମେ ଯେଉଁ ଏବେ ଆଜିକାଲି କହୁଛେ, ସେଇଟା ହେଲା ସେତୁବନ୍ଧ। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ମାନେ ସିନ୍ଧୁ ଅର୍ଥ ଏଠି ହେଉଛି ଆମର କ'ଣ, ଆପଣମାନେ ଜାଣିପାରୁଥିବେ, ସିନ୍ଧୁ ଅର୍ଥ ଏଠି ସମୁଦ୍ର। ସମୁଦ୍ରକୁ ପୋତିକିରି ପର୍ବତରେ, ମାନେ ଗିରି ଯେଉଁ ପଥରରେ ସବୁ ପୋତିକିରି ଆମେ ଯିବା। ତାପରେ ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି, କପି ଅର୍ଥ ବାନର ସେନା। ତାଙ୍କର ବାନର ସେନା ସମୁଦ୍ରରେ ଯେତେ ଗିରି, ଗିରି ଅର୍ଥ ପଥର ପକାଉଥିଲେ, ସେ ସବୁ ବୁଡ଼ି ଯାଉଥିଲା। କିପରି ନା ବୁଦବୁଦ ନ ଦିଶେ ଜଳ ଫି ଫି କୃତ କରି ଯେ। ଅର୍ଥ ବୁଦବୁଦ କରି ମାନେ ପାଣି ଫୋଟକା ହୋଇକିରି ଶବ୍ଦ, ଫି ଫି କୃତ ଗୋଟେ ଏକ ପ୍ରକାର ଶବ୍ଦ କରିକିରି ସେ ସବୁ ପାଣିରେ ବୁଡ଼ି ଯାଉଥିଲା। ସବୁ କ'ଣ ହେଇଯାଉଥିଲା? ବୁଡ଼ି ଯାଉଥିଲା। ତ ଏବେ ଆର ଇଏକୁ ଯିବା ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଅର୍ଥ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବୁଝିପାରୁଥିବେ ଆପଣ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ଅର୍ଥ ଦର୍ଶକ ବନ୍ଧୁ, ଏଠି ପ୍ରଭୁ ରାମଚନ୍ଦ୍ର ନ ଖାଇ ନ ପିଇ, ଆପଣ ଦେଖିଥିବେ ଦର୍ଭ ଶୟନେ ଯେ, ମାନେ ଆମର ସିଏ ନଡ଼ାରୁ ସେଇଟା ତିଆରି ହୋଇଥାଏ, ସପ ଯେଉଁ କହନ୍ତି ସେହିପରି ସେଥିରେ ଶୋଇବା ଅତି କଷ୍ଟ। ପ୍ରଭୁ ରାମଚନ୍ଦ୍ର ଏଇ କଷ୍ଟ ସବୁ ସହିକିରି ତାପରେ ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ବୁଧେ ଅର୍ଥ ବୁଦ୍ଧିମାନ। ଏଠି କିଏ ବୁଦ୍ଧିମାନ ନା ଦଶ ଶିର, ଲଙ୍କାଧିପତି ରାବଣ। ବରଗିଲା ସେ ଶୁକ ସାରଣ କରି ଚାର ଯେ। ଅର୍ଥ ବରଗିଲା ସେ ଶୁକ ସାରଣ, ଶୁକ ସାରଣ ତାଙ୍କର ଯେଉଁ ମନ୍ତ୍ରୀ, ମନ୍ତ୍ରୀ କି ଚାର ଆଦେଶ କଲା ଯେ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ବିଭୀଷଣକୁ ଯାଇ କହିବୁ ତ ଜ୍ୟେଷ୍ଠ ଭ୍ରାତା ଯିଏ ବଡ଼ ବଡ଼ ଭାଇ ତୋର, ସେ ପିତା ସରି, ପିତା ସମାନ, ମାନେ ବାପାଙ୍କ ସମାନ। ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ, ବିଭୂତି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ଅର୍ଥ ନା ନ ବୁଝି ନ ସୁଝି, କୋପି ଅର୍ଥ ରଗିକିରି ତୁ ପିତାଙ୍କ ପାଖରୁ ତୁ ରଗିକିରି ପଳାଇ ଗଲୁ। ତାପରେ ଆସିଲା ବଡ଼ କୂଳେ ଜନମି ଶରଣ କି କାରଣେ ଯେ, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ବଡ଼ କୂଳ ଅର୍ଥାତ୍ ରାବଣ ଶୁକସାର ତା ମନ୍ତ୍ରୀଙ୍କ ହାତରେ ପଠେଇଛି ବିଭୀଷଣକୁ କହିବାକୁ, ତୋର ବଡ଼ କୂଳ ଅର୍ଥ ବ୍ରାହ୍ମଣ କୂଳରେ ତୋର ଜନ୍ମ।
ତୁ ଯାଇକିରି ଗୋଟେ କ୍ଷତ୍ରିୟ ବା ଯୋଗୀ ପାଖରେ ତୁ ଆଶ୍ରୟ ନେଇଛୁ, ତୋତେ ଲଜ୍ଜା ଲାଗୁନି? ତାପରେ ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ ବାଦ ରଚାଇ ପିତୃବ୍ୟ ବାହୁଡ଼ା ଓ ସୈନ୍ୟ ଯେ। ଅର୍ଥ ଏଠି କିଏ? ଲଙ୍କାଧିପତି ରାବଣ ବାଦ ସଜାଉଛନ୍ତି, ରଚଉଛନ୍ତି, କିପରି ତାଙ୍କୁ କହୁଛନ୍ତି, ଯାହା କହିବ ଅଙ୍ଗଦକୁ, ଆରେ ପିତା ହତ୍ୟା ତୋର, ଯିଏ ପିତାକୁ ଯିଏ ମାରିଲା, ଶେଷରେ ହତ୍ୟା କଲା, ତୁ ଶେଷରେ ତାକୁ ହିଁ ସାହାଯ୍ୟ କରୁଛୁ। ତାପରେ କିଏ ଗଲେ ନା ଶୁକସାର। କେମିତି ଗଲେ ନା ବିହାୟ ସେ ବିହରି ସାଗର କିଏ ଜିଣି ଯାଇ। ଅର୍ଥ ବିହାୟ ସେ ବିହରି ଅର୍ଥ ଉଡ଼ିଯିବା, ଉଡ଼ିକିରି ଯିବା ଆକାଶ ମାର୍ଗରେ, ସାଗର ମାନେ ସମୁଦ୍ର ଉପରେ ଉଡ଼ିକିରି ଗଲେ ସେ ଆକାଶରେ। ବର୍ତ୍ତକ ସ୍ୱରୂପ ଧୃତ କେ କେ ଟିଆ ଟିଓ କହି ଯେ। ଅର୍ଥ ବତକ ମାନେ ବତକ ରୂପ ସେ ଧରିକି, ବତକର ସେ ଶବ୍ଦ କେଁ କେଁ ଶବ୍ଦ କରିକିରି ଉଡ଼ିକି ଯାଉଛନ୍ତି। ବିଖ୍ୟାତ କରୁ ବିଂଶତି କର କହିବାର, ମାନେ ବିଖ୍ୟାତ ମାନେ ଜଣାଶୁଣା କିଏ ନା ବିଂଶତି କର। ବିଂଶତି କର ଅର୍ଥ ଏଠି ହେଉଛି, ବିଂଶତି ଅର୍ଥ ଦର୍ଶକ ବନ୍ଧୁ ବୁଝନ୍ତୁ, ବିଂଶତି କର ଅର୍ଥ ହେଉଛି 20ଟି, ଆଉ କର ଅର୍ଥ ହାତ। ଯାହାର 20ଟି ହାତ ଯେ ଜଣାଶୁଣା, ଅର୍ଥ ଏଠି କିଏ ନା ଲଙ୍କାଧିପତି ରାବଣ। ନା ରାବଣଙ୍କର 10 ଶିର, 20ଟି ହାତ। ତାପରେ ବୋଧ ଉଭୟ ଭୟରେ ପଳାଇ ସତ୍ୟର ଯେ ବାହୁଡ଼ି ରାବଣେ କହି ଶୁଣ ଦେବରିପୁ। ବୋଧ ଉଭୟ ଭୟରେ ପଳାଇ ସତ୍ୟର ଯେ, ସେ ରାବଣଙ୍କ ଏପରି କଥା ଶୁଣିକିରି ରାବଣ ଲଙ୍କାଧିପତି ସର୍ବଶକ୍ତିମାନ ଏ କଥା ଶୁଣିକିରି ବାହୁଡ଼ି ସେ ପଳାଇ ଯିବେ। ତାପରେ କହିଲା ଶୁଣ ଦେବରିପୁ। ତାପରେ ଫେରିକି ଆସି କିଏ କହିଲେ ନା ଶୁକସାରଣ। କ'ଣ କହିଲେ ନା ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ଅର୍ଥ ଦର୍ଶକ ବନ୍ଧୁ ବୁଝନ୍ତୁ, ବୋଇଲା ଅନୁଜ ମାନେ ସାନ ଭାଇ ଯିଏ ବିଭୀଷଣ କହିଲା ଯେ ଯାଇକିରି କୁହ ଲଙ୍କାଧିପତି ରାବଣକୁ, ଯିଏ ମୋର ଜ୍ୟେଷ୍ଠ ଭ୍ରାତା, ତାଙ୍କୁ କହିବ ସେ ଯଥାଶୀଘ୍ର ସୀତାମାତାଙ୍କୁ ସମର୍ପୁ ଯେ, ମାନେ ଅର୍ପଣ କରିଦିଅନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ, ନଚେତ୍ ତାଙ୍କର ନିଶ୍ଚୟ ମୃତ୍ୟୁ ହେବ। ଗଲା ଶୁକସାରଣ ସେଇଠୁ ଗଲା ଶୁକସାରଣ ଯାଇ ତାପରେ ପହଞ୍ଚିଲା ଆଉ କାହା ପାଖରେ ଦେଖିବା। ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ ଯେ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଞ୍ଜିଥିବ। ଅର୍ଥ ବଜ୍ରାଘାତ ଅଙ୍ଗଦଙ୍କ ଏତେ ବଳ ଯେ ତାଙ୍କର ଯଦି ପ୍ରହାର ବାଜିଥାନ୍ତା କାହା ଉପରେ? ଶୁକସାରଣଙ୍କ ଉପରେ। ଶୁକସାରଣ ଫେରିକି ଆସି କହୁଛନ୍ତି କାହାକୁ? ଲଙ୍କାଧିପତି ରାବଣକୁ। କ'ଣ କହୁଛନ୍ତି ନା ତାଙ୍କର ଅଳ୍ପ ମାନେ ଏୟାର ମାନେ ପବନରେ ତାଙ୍କ ହାତଟି ରହିଗଲା, ଯଦି ଆମ ଉପରେ ବାଜିଥାନ୍ତା ହୁଏତ ଆମେ ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ଚୂନା ହେଇଯାଇଥାନ୍ତୁ, ନଚେତ୍ ପାତାଳରେ ଯାଇ ପଡ଼ିଥାନ୍ତୁ। ଗଲା ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ, ଯାହା ହଉ ଆମର କିଛି ଅଳ୍ପ କିଛି ପୁଣ୍ୟ ଯୋଗୁରୁ ଆମେ ବଞ୍ଚିଗଲୁ। ବଳ କେତେ ବୋଲୁ ବୋଲେ ଯେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ବିତରଣେ ସାଗର କି ପାଞ୍ଚ ପଚାରିଲା। ଅର୍ଥ ଦର୍ଶକ ବନ୍ଧୁ, ବଳ କେତେ ବୋଲୁ ମାନେ ଅଙ୍ଗଦଙ୍କ ବଳ ଏଇଠି ଦେଖନ୍ତୁ, ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ଅର୍ଥ ଦର୍ଶକ ବନ୍ଧୁ ବୁଝନ୍ତୁ, ମାନେ ଅଙ୍ଗଦଙ୍କର ଏତେ ବଳ, ଶୁକସାରଣ ଆସି କହୁଛନ୍ତି ଯେ ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ମାନେ ସମୁଦ୍ରରେ ଯେତେ ଶଙ୍ଖ ନାହିଁ ଏତେ ଶଙ୍ଖ ନାହିଁ ଯେ ମାନେ ଅଙ୍ଗଦଙ୍କର ବଳ ସହିତ ସମାନ। ମାନେ ଅଙ୍ଗଦଙ୍କ ବଳ ଏତେ ଯେ ସମୁଦ୍ରରେ ସେତେ ଶଙ୍ଖ ନାହିଁ। ତାପରେ ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ, ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଏଠି କହୁଛନ୍ତି ଶୁକସାରଣ ଲଙ୍କାଧିପତି ରାବଣକୁ ଯେ ପ୍ରଭୁ ରାମଚନ୍ଦ୍ରଙ୍କର ସେନା ବହୁତ ଶକ୍ତିଶାଳୀ ଏବଂ ବହୁତ ବୁଦ୍ଧିମାନ। ତ ବିଭୀଷଣ କହିଛନ୍ତି ଯେ ଯଦି ମାତା ସୀତାଙ୍କୁ ଯଦି ଲଙ୍କାଧିପତି ରାବଣ ଯଦି ସମର୍ପଣ ନ କରିବେ ବା ସମର୍ପଣ ନ କରିବେ, ତାହେଲେ ଏମିତି ଏତେ ହୀନ ପରାକ୍ରମ, ଏମିତି ବାଗରେ ପରାକ୍ରମ କରିବେ, ହରାଇବେ, ତ ଲଙ୍କାଧିପତି ରାବଣ ଜାଣିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ମୁଁ ରହିଲି ଆପଣମାନଙ୍କ ଅତି ପ୍ରିୟ ପଣ୍ଡିତ ତ୍ରିଲୋଚନ ଦାସ। ନମସ୍କାର, ଜୟ ଜଗନ୍ନାଥ।